ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, କମେଣ୍ଟ କରବେ ଏବଂ ସେୟାର କରବେ। ଆଉ ମୁଇଁ ଆପଣମାନକେ ଆଜିର ଭିଡ଼ିଓ ଦେଖାବାର୍ ଲାଗି ପୁରା ଚାଞ୍ଚଲ୍ୟକର ଭିଡ଼ିଓ ଏ। ସୋନପୁର ଜିଲ୍ଲାରେ ହେଉଥିବା ରାଜ୍ୟସ୍ତରୀୟ ପଣ୍ଡରାମାଲି ସେବା ପଣ୍ଡରାମାଲି ସମାଜର ଦ୍ୱିତୀୟ ବାର୍ଷିକ ବୈଠକ ଏ। ଆଉ ମୁଇଁ ଭିଡ଼ିଓ ଦେଖାବାର୍ ଲାଗି ଆପଣମାନକେ ନେଇକରି ଯାଉଛେଁ ସୋନପୁର ଜିଲ୍ଲାର ମନହିରାକେ। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଅଲରେଡ଼ି ଆମେ ସୋନପୁର ଜିଲ୍ଲାର ମନହିରାକେ ପହଞ୍ଚି ସାରିଛୁଁ। ଆରୁ ମୋର୍ ସାଙ୍ଗେ ଅଛନ୍ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ଆଉ ସିନାପାଲି ବ୍ଲକର କର୍ମକର୍ତ୍ତାମାନେ। ଆଉ ଆପଣମାନକେ ମୁଇଁ ସିଧା ନେଇକରି ପହଞ୍ଚୁଛେଁ ମାନେ ସେ ଷ୍ଟେଜ୍ ପାଖ୍କେ। ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍।
ଯେନ୍ କଥା ଖୋଜୁଥିଲା ତାର ଘରେ ଅଛି ସେ ପ୍ଲାଟଫର୍ମ ସେ କାହିଁ କରୁଛେ।
ଯଦି ନୂଆ କରି ଆସିଛନ୍ ବେଲେ ବେଲ୍ ଆଇକନ୍କେ ମଧ୍ୟ ଦବେଇ ଦେବେ, ଯାର୍ ଫଳରେ ମୋର୍ ପ୍ରଥମ ଭିଡ଼ିଓ ଆପଣମାନେ ଆଉ ଦେଖିପାରବେ।
ଏମିତି ହେତେ ହେତେ ସେ ଦୁଇ ଲୋକ।
ଆପଣମାନେ ଦେଖିପାରୁଛନ୍, ଶହ ଶହ ମାତ୍ରାରେ ଚାରି ଚକିଆ ବାହନରେ ଲୋକମାନେ ଆସିଛନ୍ ଇନର୍ ବୈଠକକେ ଉପଭୋଗ କରବାର୍ ଲାଗି। ଆଉ ଆମେ ବି ସେନେକେ ପହଞ୍ଚି ସାରିଛୁଁ।
ରଘୁ ମଲ୍ଲିକ, ଯାହାଙ୍କର ବହୁତ ଉଦ୍ୟମରେ ଆଜି ବହୁତ ଦିନ ହେଲା ସେ ଉପଢୌକନ ଦେଇ ସମ୍ମାନିତ କରିବେ। ସେ ସନ୍ତୋଷ ସାର୍ ଏବଂ ସନ୍ତୋଷ ଭୋଇ ଉଭୟ ଜଣେ ଯୁବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଚେରୁପାଲି ଉପକେନ୍ଦ୍ର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ଖମାରୀ, ସମ୍ପାଦକ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ସାହ, ଉଭୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଚେରୁପାଲି ଉପକେନ୍ଦ୍ର ଶ୍ରୀଯୁକ୍ତ ଆଜି ସମ୍ମାନିତ କରୁଛୁ କେନ୍ଦ୍ର ଉପକେନ୍ଦ୍ରର ସଭାପତି ଶ୍ରୀ ସନ୍ତୋଷ ସାହ, ସମ୍ପାଦକ ଶ୍ରୀ ସନ୍ତୋଷ ଭୋଇ। ବାଉସୁଣୀ ତାଙ୍କୁ ଅନୁରୋଧ କରିବି।
ବାଇକ୍ର ବି ଅସମ୍ଭାଲ ଭିଡ଼ ଅଛେ, ଆପଣ ପୁରା ଦେଖୁଛନ୍ ଶହ ଶହ ମାତ୍ରାରେ ବାଇକ୍। ବହୁତ ବଢ଼ିଆ ସୁନ୍ଦର ପ୍ଲାଟଫର୍ମ ଷ୍ଟାଣ୍ଡ ମାନେ ଦିଆହେଇଛେ।
ବର୍ତ୍ତମାନ ପଣ୍ଡରାମାଲି ସମାଜ ର ଇଷ୍ଟ ଦେବୀ ସମାଜସେବୀ ତଥା ସମଲେଶ୍ୱରୀ ମନ୍ଦିର ଦେବୀଙ୍କର ପୂଜକ, ତାଙ୍କର ଆଜି ଦ୍ୱାଦଶ କ୍ରିୟା ଅନୁଷ୍ଠିତ। ତ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଗୋଟେ ମିନିଟ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ।
ସୁବର୍ଣ୍ଣପୁର ମହାକେନ୍ଦ୍ର ତରଫରୁ ସ୍ୱାଗତ କରିବେ ଆଜିର ସଭାରେ ଉପସ୍ଥିତ ପଞ୍ଚାୟତ ଆମର ସୁବର୍ଣ୍ଣପୁର ମହାକେନ୍ଦ୍ର ସମ୍ପାଦକ ଗୋପାଳ ଭାଇଙ୍କୁ, ଆମର ଏଇ ଅର୍ଜୁନଡା ଉପକେନ୍ଦ୍ରର ସମ୍ପାଦକ ଯାହାଙ୍କର ଦିଗ୍ଦର୍ଶନରେ ଆଜିର ଏହି ସମାରୋହ ସଫଳ ହୋଇପାରିଛି, ତାଙ୍କୁ ମଧ୍ୟ ଆଜିର ଏହି ସଭାକୁ ସ୍ୱାଗତ କରିବେ ଆମ।
ଆଉ ଇନେ ମାଗଣା ଆଇସ୍କ୍ରିମ୍ ମଧ୍ୟ ଦିଆଯାଉଛେ। ସେଥିରେ ଆମର୍ ପୁସ୍ତମ ମସରା ଆଜ୍ଞା ଆଗେ ଆର୍ ବାଦ ନି ପଡ଼ବାର୍ ନା।
ସୋସାଇଟି ହେଉଛି ସମୁଦ୍ର ଏବଂ ମଣିଷ ହେଉଛି ତାର ବିନ୍ଦୁ ସଦୃଶ। ଯଦି ଆମେ ସୋସାଇଟିକୁ ଛାଡ଼ିବା ବା ସମାଜକୁ ଛାଡ଼ିବା, ତାହେଲେ ଆମର ଅସ୍ତିତ୍ୱ କିଛି ନାହିଁ। ଏଣୁ ସମାଜ ଆମର ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ, ପ୍ରତି ସ୍ଥଳରେ ସମାଜ ଆମ ପାଇଁ ନିହାତି ଜରୁରୀ। ଏଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଦେବି, ଧନ୍ୟବାଦ, ସ୍ୱାଗତ କରିବି, ଧନ୍ୟବାଦ ଦେବି। ଯେହେତୁ ଆପଣଙ୍କର ସମାଜ ପ୍ରେମ, ସମାଜ ପ୍ରୀତି, ସେଥିପାଇଁ ଆପଣ ଅନେକ ପରିଶ୍ରମ କରି ଆଜିର ଏହି ସମାବେଶକୁ, ଆଜିର ଏହି ସମାରୋହକୁ ଆଦର୍ଶ ସମାଜ, ଏକ ସୁଦୃଢ଼ ସମାଜ ଭାବରେ ଗଢ଼ି ଉଠିବ। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ, ଧନ୍ୟବାଦ ଏବଂ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ମା ସମଲେଇ, ନମସ୍ତେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସୁନ୍ଦର ଭାଷଣ ଆମ ପଣ୍ଡ୍ରାମାଲି ସମାଜ ପାଇଁ କିଛି ଉନ୍ନତି ଭାବରେ ଆମକୁ ଗୋଟେ ଦିଗ୍ଦର୍ଶନ ଦେବ। ବର୍ତ୍ତମାନ ଏ ଯୋଉ ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଆୟୋଜନ କରାଯାଉଛି, ବାର୍ଷିକ ସମ୍ମିଳନୀ ବିବରଣୀ ପଠନ କରିବେ। ସମସ୍ତେ।
ପଣ୍ଡ୍ରାମାଲି ସମାଜର ରାଜ୍ୟସ୍ତରୀୟ ସଭାପତି ଶ୍ରୀ ରସରାଜ ଶାହ, ପଣ୍ଡ୍ରା ପ୍ରଗତିଶୀଳ ଯୁବମଞ୍ଚ।
ଶିକ୍ଷା ଦୀକ୍ଷା ସମାପ୍ତ ପରେ ପେଶାରେ ଚାଷୀ ଏବଂ ନିଶାରେ ସମାଜସେବୀକୁ ବ୍ରତ ରୂପେ ପାଥେୟ କରି ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ତ୍ୟାଗ ପାଇଁ ସମାଜସେବୀ ଭାବରେ ନିଜକୁ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ଆପଣଙ୍କ ବର୍ତ୍ତମାନ ବୟସ 112 ବର୍ଷରେ ଅବତୀର୍ଣ୍ଣ ହୋଇ ପଣ୍ଡ୍ରାମାଲି ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ଆପଣ ଆମ ପଣ୍ଡ୍ରାମାଲି ସମାଜର ଗର୍ବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଶ୍ରୀ ସତ୍ୟଭାମା ବିଶିଙ୍କୁ, ସେ ମଞ୍ଚକୁ ଆସିବେ। ସୁଶ୍ରୀ ସତ୍ୟଭାମା ବିଶି, ପିତା ନକୁଳ କୁମାର ବିଶି, ମାତା ଜୟନ୍ତା ଶାହ, ଗ୍ରାମ ଧୁବାବାହାଲି ଓ ସୋନପୁର। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ହେବେ। ଶ୍ରୀମତୀ ଆରତୀ ଶାହ ଓ ଶ୍ରୀଯୁକ୍ତ ରୁଦ୍ରା ଶାହ କୋଳ ମଣ୍ଡଳ କରି କନ୍ୟା ଭାବରେ ତା 9/10/2007 ଦିନ ତରାଇକେଲା ଗ୍ରାମରେ ଜନ୍ମିତ। ଆପଣଙ୍କର ପ୍ରଜ୍ଞାମୟ ଜୀବନ ଯାତ୍ରାରେ ବିକଶିତ ଶତଦଳ ଆଜି ଅନିର୍ବଚନୀୟ ସୌରଭରେ ସମଗ୍ର ପଣ୍ଡ୍ରାମାଲି ସମାଜକୁ ବାସ୍ନାୟିତ କରିଛି। ଆପଣ ଏକାଧାରରେ ଜଣେ ଆଦର୍ଶ କନ୍ୟା, ଆଦର୍ଶ ଛାତ୍ରୀ ଅଟନ୍ତି। ଏସୋ ଚାକିରିରେ ସେମାନେ କ୍ୱାଲିଫାଏ କରିଛନ୍ତି। କରିବେ। ସମ୍ମାନ ଏସୋ ପଣ୍ଡ୍ରାମାଲି ସମାଜରେ ଜନ୍ମ ଲାଭ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆପଣ ଆପଣଙ୍କର ଦକ୍ଷତା ବଳରେ ସଚିବାଳୟ ଭୁବନେଶ୍ୱରରେ ଏଏସଓ ପଦବୀରେ ଯୋଗଦାନ କରିଛନ୍ତି। ପ୍ରଜ୍ଞାମୟ ଜୀବନ ଯାତ୍ରାରେ ବିକଶିତ ଶତଦଳ ଆଜି ଅନିର୍ବଚନୀୟ ସୌରଭ ସମଗ୍ର ପଣ୍ଡ୍ରା। ଆପଣ ଆମ ପଣ୍ଡ୍ରାମାଲି ସମାଜର ଗର୍ବ, ଗୌରବ। ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀ ଆପଣଙ୍କ ଉପରେ ପୁଷ୍ପ ବୃଷ୍ଟି କରନ୍ତୁ। ଆପଣଙ୍କ ଉତ୍ତର ଉତ୍ତର ଉନ୍ନତି। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ବାବୁ ପାଣିକୁ ଅନୁରୋଧ କରିବି, ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ କୁଶଲେଶ୍ୱର ଭୋଇ, ଗ୍ରାମ ମନିରା, ପଞ୍ଚାୟତ ଶିବକୁଲା। ସମ୍ମାନ ୟେସୁ ପଣ୍ଡ୍ରାମାଲି ସମାଜରେ ଜନ୍ମ ଲାଭ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆପଣ ଏକ ସରକାରୀ ଚାକିରି ଜଡ଼ିତ ଥାଇ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳି ପୁଣି ଯାଦୁକର କଳାରେ ନିପୁଣ ଥାଇ ରାଜ୍ୟ ବାହାରେ ସ୍ଥାନରେ ଯାଦୁକର କଳା ପ୍ରଦର୍ଶନ କରି ସମସ୍ତଙ୍କ ମନକୁ ଉତ୍କୃଷ୍ଟ କରିଛନ୍ତି।
ପୁଷ୍ପବୃଷ୍ଟି କରନ୍ତୁ। ଆପଣଙ୍କ ଉତ୍ତର ଉତ୍ତର ଉନ୍ନତ ସାଧିତ ହେଉ। ଆମେ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁଛୁ। ଯାହା ହଉ, ବହୁତ ତାଙ୍କର ସେବାରେ ଚାକିରିରେ ଥାଇ ମଧ୍ୟ ଯାଦୁକରରେ ଅଛନ୍ତି ଏବଂ ପଣ୍ଡ୍ରାମାଲି ସମାଜରେ ଜଣେ ଉଦାହରଣ ଆଜି ହୋଇଛନ୍ତି। ଧନ୍ୟବାଦ ଭୋଇ ସାର୍। ରଞ୍ଜନ କୁମାର ମହଲା ସାର୍ଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ଅଭିଭାଷଣରେ ଏହି ଦ୍ୱିତୀୟ ବାର୍ଷିକ ସମ୍ମିଳନୀକୁ ସାଫଲ୍ୟମଣ୍ଡିତ କରିବେ।
ଆଜି ଏହି ପଣ୍ଡ୍ରା ମାଲି ସମାଜ ସୁବର୍ଣ୍ଣପୁର ମହାକେନ୍ଦ୍ର ଦ୍ୱିତୀୟ ବାର୍ଷିକ ଅବସରରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରସରାଜ ସାର୍, ଓଡ଼ିଶା ପଣ୍ଡ୍ର ମହାସଂଘର ସଭାପତି, ସମ୍ମାନିତ ଅତିଥି ପ୍ରଗତିଶୀଳ ପଣ୍ଡ୍ରା ଯୁବ ମଞ୍ଚର ସଭାପତି ଅଧ୍ୟାପକ ଶ୍ରୀଯୁକ୍ତ ରଘୁରାଜ ସିଂ ସେନାପତି, ଆଜିକାର ଆମର ଏଇ ସମ୍ମିଳନୀର ମୁଖ୍ୟ ବକ୍ତା ସାହିତ୍ୟିକ, ଲେଖକ, ସମାଜସେବକ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଭୋଇ, କେସିଙ୍ଗା, କଳାହାଣ୍ଡି, ମଞ୍ଚରେ ଉପସ୍ଥିତ ଥିବା ମହାକେନ୍ଦ୍ରର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସାର୍ ଏବଂ ଏହି ଅର୍ଜୁନା ଉପକେନ୍ଦ୍ରର ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ଭୋଇ ଏବଂ ସମ୍ପାଦକ ଶ୍ରୀ କମ୍ଭୁ ପାଣି ଚୌହାନ ମହାଶୟ ଏବଂ ବିଭିନ୍ନ ଉପକେନ୍ଦ୍ରରୁ ତଥା ଆମ ସୁବର୍ଣ୍ଣପୁର ମହାନଗରରୁ ଆସିଥିବା ସମସ୍ତ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ବରିଷ୍ଠ ସଦସ୍ୟଗଣ, ମହାକେନ୍ଦ୍ରର କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ।
ଆମେ ସମସ୍ତେ ସେଇ ମାଟିର ସନ୍ତାନ, ସେଇ ଜାତିର ସନ୍ତାନ। ଆମକୁ କୌଣସି ପ୍ରକାର କୌଣସି ଜିନିଷ ଆମକୁ ଅସମ୍ଭବ ନାହିଁ। ଆମେ ଯଦି ଅତୀତରେ କିଛି ତ୍ରୁଟି ରହୁଛି, କିଛି ଯଦି କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହୁଛି, ସମସ୍ତେ ତାହାକୁ ଆମେ ସଂଶୋଧନ କରି ଆମେ କେମିତି ଆମେ ଆଗକୁ ଯିବା ଏବଂ ଆମର ସମାଜର ମାନ ରଖିବା, ଏହି କାମନା କରି ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି। ଆମ ଘରରେ ଯେମିତି ବାପା, ମା, ଭାଇ, ଭଉଣୀ, ଅଜା, ଆଈ ସମସ୍ତେ ଗୋଟିଏ ପରିବାର, ଗୋଟିଏ ଘର, ଠିକ ସେହିପରି ଆମ ଏଇ ପଣ୍ଡ୍ରାମାଲି ସମାଜ ଜାତି ଆମେ ସମସ୍ତେ ଗୋଟିଏ ଘର, ଗୋଟିଏ ପରିବାରର। ଏଥିରେ ସମସ୍ତେ ଆମେ କିଏ କାହାର ମଉସା ରହୁ, ଆମର କିଛି ଦାୟିତ୍ୱ ରହୁ, ଆମର କିଛି ସେଇ ସମାଜ ପ୍ରତି, ସେଇ ସମାଜର ଜାତି ଭାଇ ପ୍ରତି, ସେଇ ସମାଜର ଭଉଣୀମାନଙ୍କ ପ୍ରତି କିଛି ଆମର କର୍ତ୍ତବ୍ୟ ରହୁ, ତେବେ ଯାଇ ଆମର ଜୀବନ ସାର୍ଥକ ହେବ। ଆମର ମନୁଷ୍ୟ ଜୀବନ ଯୋଉ ଦୁର୍ଲଭ ଜନ୍ମ ଆମେ ପାଇଛୁ, ଏଇ ଦୁର୍ଲଭ ଜନ୍ମ ସାର୍ଥକ ହେବ। ଆମେ ଜାଣୁ ରଘୁରାଜ ସିଂ ସେନାପତି ଆମ ଆଜି ଗହଳିରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ରାଜନୀତି କ୍ଷେତ୍ରରେ ସମସ୍ତେ ଅଗ୍ରଗତି କରି କେମିତି କରି ପଣ୍ଡ୍ରାମାଲି ସମାଜର ମାନ ରଖିବା, ଟେକ ରଖିବା, ସମସ୍ତେ ଏକତ୍ରିତ ହୋଇ ଆମେ ଆଗକୁ ବଢିବା। ଜାଗ ଜାଗ ପଣ୍ଡ୍ରାମାଲି ସାହି ସମାଜ ଭାଇମାନେ, ସମସ୍ତେ ଜାଗି ଉଠ ଏବଂ ମୋର ଏଇ ଆହ୍ୱାନକୁ ସମସ୍ତେ ସଂକଳ୍ପ ରଖି ଆଜି ଆମେ ବିଦାୟ ନେବା ଏବଂ ଆଗାମୀ
ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ଏଇ ଅଭୂତପୂର୍ବ ତଥା ଐତିହାସିକ ସମାବେଶର ସଭାପତି ମହୋଦୟ, ଆଜିକାର ମୁଖ୍ୟ ଅତିଥି ଓଡ଼ିଶା ପଣ୍ଡ୍ରା ସମାଜର ସଭାପତି ମହୋଦୟ, ସୋନପୁର।
ଶ୍ରୀଯୁକ୍ତ କୁଶଲେଶ୍ୱର ଭୁଏ ମଞ୍ଚକୁ ଆସିବେ। କୁଶଲେଶ୍ୱର ଭୁଏ, ଯିଏକି ଯାଦୁକର ଏବଂ ଜଣେ ପ୍ରଶାସନିକ ସେବାରେ ଚାକିରି ମଧ୍ୟ।
ଆଜି ଆପଣ ଇ ଯେନ୍ ମନହିରାକେ ଆସିଛନ୍ ସୋନପୁର ଜିଲ୍ଲାର, ଇନର୍ ପଣ୍ଡ୍ରାମାଲି ସମାଜର କାର୍ଯ୍ୟକ୍ରମ କେନ୍ତା ଲାଗୁଛେ?
ଆମେ ସୁବର୍ଣ୍ଣପୁର ଜିଲ୍ଲା ମନହିରା ଗ୍ରାମରୁ ଆମେ ନିମନ୍ତ୍ରଣ ପାଇଥିଲୁ। ଆଉ ନିମନ୍ତ୍ରଣ ପାଇକି ଯେଉଁ ତାଙ୍କର କାର୍ଯ୍ୟକ୍ରମ ଯେଉଁ 10 ଓ 11 2 ଦିନ ଯେଉଁ ରଖିଥିଲେ, ଆମେ 11 ତାରିଖ ଦିନ ହିଁ ଆଜି ଆସିଛୁ। ଆଉ ଦେଖିଲୁ ଏଠାରେ ଯେଉଁ ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ବ୍ୟବସ୍ଥା, ଲୋକ ସଂଖ୍ୟା ବି ବହୁତ ଏଠାରେ ଆସିଛନ୍ତି। ଆମେ ଶୁଣିଲୁ ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏଠାରେ ଅଂଶଗ୍ରହଣ କରିଛନ୍ତି। ଆମେ ଭାବିଲୁ ଆମକୁ ଏଇଟା ଗୋଟେ ସୁଯୋଗ ମିଳିଛି, ଆଉ ସୁଯୋଗକୁ ହାତଛଡ଼ା କରିବା ନାହିଁ। ଆମେ ଖଡ଼ିଆଳ ଅଞ୍ଚଳରୁ ବୈଠକ ଗୋଟେ ସ୍ଥିର କଲୁ, ଆଉ କେଉଁ ହିସାବରେ ଯିବା, କେମିତି ଯିବା, ସେ ଅନୁସାରେ ଆମେ ଆଲୋଚନା କଲୁ ଏବଂ ସମସ୍ତେ ଆସିକି ଆଜି ପହଞ୍ଚିଛୁ। ଏଠାରେ ଆମେ ଦେଖୁଛୁ ମହିଳାମାନଙ୍କର ବି ବହୁତ ଆଡ଼ଭାନ୍ସ ଅଛନ୍ତି। ସେମାନଙ୍କର ଯାହା ଆମେ ତାଙ୍କର ଦେଖିଲୁ, ଫିଲ୍ଡରେ ଯାହା ଆମେ ଦେଖିଲୁ, ବାସ୍ତବିକ ଆମେ ବହୁତ ଆନନ୍ଦିତ ହେଇଛୁ। ଆଉ ଏମିତି ଦରକାର ସମାଜ ପାଇଁ। ଆମେ ତ ସବୁବେଳେ ଆଗକୁ ବଢ଼ୁଛୁ। ଆମେ ଯେମିତିକି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆମେ ବହୁ ବାର୍ଷିକ ସଭା କରୁଛୁ, ବହୁତ ସମ୍ବର୍ଦ୍ଧନା ଦେଉଛୁ ପିଲାମାନଙ୍କୁ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲାମାନେ ବାହାରୁଛନ୍ତି, ମେଧାବୀ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ପିଲାମାନେ ବାହାରୁଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ ଆଗାମୀ ଦିନରେ। ଆଉ ଏହାକୁ ବହୁତ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଯେମିତିକି ବର୍ତ୍ତମାନ ରାଜ୍ୟ ସ୍ତରରେ ବର୍ତ୍ତମାନ ହେଇଗଲାଣି ସେମାନଙ୍କର ଗଠନ। ଆମ ମହିଳା ଜଣେ ସମ୍ବଲପୁରର ଜଣେ ମହିଳା ମଧ୍ୟ ଷ୍ଟେଟ୍ ଗୋଟେ ଲିଡର ଅଛନ୍ତି। ଆଉ ଆମେ ମଧ୍ୟ ଆଗାମୀ ଦିନରେ ଭାରତୀୟ ସ୍ତର, ମାନେ ଇଣ୍ଡିଆନ୍ ଲେଭେଲରେ, ପୁରା ଆମର ନ୍ୟାସନାଲ୍ ଲେଭେଲରେ ମଧ୍ୟ, ଜାତୀୟ ସ୍ତରରେ ଏଇଟା ଗୋଟେ କେମିତି ଆମର ଏଇ ଯେଉଁ ପଣ୍ଡରାମାଲି ସମାଜ ଅଛନ୍ତି, ଏମାନଙ୍କୁ କେମିତି ଏକତ୍ରିତ କରିବା, ଗୋଟିଏ ଟିମ୍ ଆମେ ଗଠନ କରିକିରି ଜାତୀୟ ସ୍ତରରେ ଏହାକୁ ଆୟୋଜନ କରିବା ପାଇଁ। ଆମେ ଶୁଣୁଛୁ ଭାରତର ଅନେକ ଜାଗାରେ ଏ ମାଲି ସମାଜର ଲୋକ ଅଛନ୍ତି, ସେମାନଙ୍କ ସହିତ ଆମ ପରିଚୟ ହେଇପାରୁନାହିଁ। ତେଣୁ ଏଠାରେ ଆମେ ଗୋଟେ ଆସିକି ପରିଚୟ ହେଲା, ଜାଣିପାରିଲୁ ସେମାନଙ୍କର ଚାଲିଚଳନ କ'ଣ, ବିଭିନ୍ନ ତଥ୍ୟ ସଂଗ୍ରହ କଲୁ, ସେମାନଙ୍କର ଚଳଣି କେମିତି, ତାଙ୍କର ସାମାଜିକ ବ୍ୟବସ୍ଥା କ'ଣ ଅଛି, କୌଣସି ତାମାନେ ଦଶା କାର୍ଯ୍ୟ ହଉ କିମ୍ବା କୁଣ୍ଡା ବୋରା ଯେଉଁଟା ହେଉଛି, କୁଣା ବେରା, ସେଇଟା କେମିତି କରାହେଉଛି, ବିଭିନ୍ନ ତଥ୍ୟ ଆମେ ସଂଗ୍ରହ କଲୁ। ଆଉ ପ୍ରାୟତଃ ସାମଞ୍ଜସ୍ୟ ଅଛି। ଜାଗା ଅନୁପାତରେ କିଛିଟା ମାନେ ବିଭେଦ ଦେଖାଯାଇପାରେ, ବିଭିନ୍ନତା ଆସିପାରେ। ଆମେ ତ ଦେଖୁଛୁ କିଛି କିଛି ଜାଗାରେ ବିଭିନ୍ନତା ଆମ ଅଞ୍ଚଳରେ ମଧ୍ୟ ରହିଛି। ଆମ ଛତିଶଗଡ଼ କଳାହାଣ୍ଡି କିମ୍ବା ଆମେ ଯଦି ମାନେ ଖଡ଼ିଆଳ ଅଞ୍ଚଳରେ କିଛିଟା ବିଭିନ୍ନତା ଅଛି, ସେଠାରେ ଆମେ ଦେଖିଲୁ ପ୍ରାୟତଃ ସମାନ ଅଛି। ଆଗାମୀ ଦିନରେ ସେମାନେ ମଧ୍ୟ କହିଛନ୍ତି ଆମକୁ, ତୁମେ ବି ଆପଣ, ଆମେ ଜାଣିପାରିନଥିଲୁ, ଆମେ କେସିଙ୍ଗା ମଧ୍ୟରେ ସୀମିତ ଥିଲୁ, ଆଉ ଆପଣମାନେ ଯେତେବେଳେ ଆମକୁ ନିମନ୍ତ୍ରଣ କରିବେ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ନିମନ୍ତ୍ରଣକୁ ରକ୍ଷା କରିକିରି ଆମେ ସାମିଲ ହେବୁ। ଆମେ ଚିନ୍ତା କରୁଛୁ ଆମର ଯେଉଁ ନୂଆଖାଇ ଭେଟଘାଟ ଏ ବର୍ଷ ଯେଉଁ 2024ର ହେବ, ସେଇ ସମୟରେ ବିଭିନ୍ନ ଅଞ୍ଚଳରୁ, ଖାଲି ଏଇ ଅଞ୍ଚଳ ନୁହଁ, ଆମେ ବିଭିନ୍ନ ଅଞ୍ଚଳ, ନବରଙ୍ଗପୁର ଜିଲ୍ଲା ହଉ କିମ୍ବା ଆମର ଯେଉଁ ମାନେ ଏଇ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ହଉ, ସମ୍ବଲପୁର, ବୌଦ୍ଧ, ଯେଉଁ ଜିଲ୍ଲା ଗୁଡ଼ାକରେ ଆମେ ଜାଣିବୁ, ସେ ଅନୁସାରେ ଆମେ ନିମନ୍ତ୍ରଣ କାର୍ଡ଼ ଦେବୁ ଆଉ ସେମାନଙ୍କୁ ଆମେ welcome କରିବୁ। ଆଉ ମୁଁ ଶୁଣିଲି ବକ୍ତାମାନଙ୍କ ଠାରେ, ଯେଉଁ ବକ୍ତାମାନେ ଯେଉଁ ପ୍ରକାରରେ ସେମାନେ ବକ୍ତୃତା ଦେଲେ, ସେଟାକୁ ମୁଁ ଶୁଣୁଥିଲି। ଆଉ ସେମାନେ କହୁଥିଲେ ଏହା ଆଞ୍ଚଳିକ ଭିତ୍ତିରେ ସୀମିତ ନ ରହିକିରି ଏହା ବ୍ୟାପକ ହେବା କଥା। ସମୟ ଥିଲା, ସେଇ ସମୟରେ ଲୋକଙ୍କର ଯେଉଁ ସୀମିତ ଅଞ୍ଚଳରେ ରହୁଥିଲେ, ଅନେକ ଅନ୍ଧବିଶ୍ୱାସ ଥିଲା, ସେମାନେ ଆଉ ବିସ୍ତୃତ ଅଞ୍ଚଳକୁ ଯିବାକୁ ସେମାନେ ଚାହୁଁନଥିଲେ।
ଆପଣକେ ମୁଇଁ କହିବାର ଉଦ୍ଦେଶ୍ୟ ହେଉଛି, ଇ ଶିବ ଏବଂ ପାର୍ବତୀଙ୍କର ମାନସ ପୁତ୍ର ହିସାବରେ ଯେନ୍ ଗ୍ରହଣ କରୁଛନ୍, କେତେ ଦୂର ଯୁକ୍ତିଯୁକ୍ତ ଏ?
ଏଇଟା ପୁରା 100% ଯୁକ୍ତିଯୁକ୍ତ। ଆମେ ଯେଉଁ ମାଲି ସମାଜ, ଏଇଟା ଶିବ ପାର୍ବତୀଙ୍କର ମାନସ ପୁତ୍ର, ଯାହା କିମ୍ବଦନ୍ତୀ ଅଛି, ଯାହା ତଥ୍ୟ ଅଛି। ଆଉ ଆମେ ବର୍ତ୍ତମାନ ଯେଉଁ ମାସ୍ ମିଡ଼ିଆ ଦ୍ୱାରା ଆମେ ଏଇଟା ବହୁତ ଜାଣିପାରୁଛୁ ବିଭିନ୍ନ ଅଞ୍ଚଳର ତଥ୍ୟ। ଆଉ ବିଶେଷ କରି ମୁଁ ଏ ଖଡ଼ିଆଳ ଅଞ୍ଚଳର ଶ୍ରୀଯୁକ୍ତ ଯୋଗେଶ୍ୱର ନାୟକ ବରଗାଁ, ତାଙ୍କୁ ବହୁତ ମୁଁ କୃତଜ୍ଞତା ଜଣାଉଛି। ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଆମ ଏ ପଣ୍ଡରାମାଲି ଗ୍ରୁପରେ ମଧ୍ୟ ସେୟାର କରୁଛନ୍ତି, ବିଭିନ୍ନ ଅଞ୍ଚଳର କଥା ଆମେ ଜାଣିପାରୁଛୁ। ଆଉ ମାସ୍ ମିଡ଼ିଆ ବହୁତ ସକ୍ରିୟ, ପ୍ରତ୍ୟେକ ଖବରଟା ଚଳନ୍ତି ଖବର ଆମେ ପାଇପାରୁଛୁ।